ଜିଦ୍ ଆଗରେ ହାର ମାନିଲା କଷ୍ଟ। ସଂଘର୍ଷ ପରେ ମିଳିଲା ସଫଳତା। ବାଧା ବିଘ୍ନ ସତ୍ତ୍ୱେ ପାଇଲେ ଆଇଏଏସ୍। ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ବିଶ୍ୱର ସବୁଠୁ କଠିନତମ ପରୀକ୍ଷା ଏହା। ଏହାକୁ ହାସଲ କରିବା ସହଜ କଥା ନୁହେଁ। ଆଇଏଏସ୍ ପାଇବାକୁ ହେଲେ ଦରକାର କଠିନ ପରିଶ୍ରମ ଏବଂ ତ୍ୟାଗ। ନାନା ସଂଘର୍ଷ ପରେ ହିଁ ମିଳିଥାଏ ସଫଳତା। ଆଉ ଆମେ ଆଜି କହିବୁ ଜଣେ ଯୁବତୀଙ୍କ କଥା, ଯିଏ ଆଇଏଏସ୍ ପାଇଁ ଛାଡ଼ିଥିଲେ ଲକ୍ଷ ଲକ୍ଷ ଟଙ୍କା ଦରମାର ଚାକିରି, ଆଉ ଶେଷରେ ତାଙ୍କୁ ମିଳିଥିଲା ସଫଳତା। ହରିୟାଣାରେ ଜନ୍ମ ହୋଇଥିଲେ କାଜଲ ଚାୱଲା। ପିଲାଦିନ ଠିକ୍ଠାକ୍ରେ କଟିଥିଲା। ଯୁକ୍ତ 2 ପରେ ସେ ପଢ଼ିଥିଲେ ଇଞ୍ଜିନିୟରିଂ। ମଥୁରାର ଏକ କଲେଜରୁ ସେ ହାସଲ କରିଥିଲେ ବିଟେକ୍। ଏହାପରେ ସେ ମଲ୍ଟି ନ୍ୟାସନାଲ କମ୍ପାନୀରେ ପାଇଥିଲେ ଚାକିରି। ତାଙ୍କର ବାର୍ଷିକ ଦରମା ଥିଲା 25 ଲକ୍ଷ ଟଙ୍କା। କିନ୍ତୁ ଚାକିରିରେ ଖୁସି ନଥିଲେ ସେ। ତାଙ୍କ ମନରେ ଥିଲା କିଛି ବଡ଼ ସ୍ୱପ୍ନ। ଏହା ଭିତରେ କାଜଲଙ୍କ ବାହାଘର କରିଦେଇଥିଲେ ତାଙ୍କ ଘର ଲୋକ। ତାଙ୍କ ସ୍ୱାମୀ ଆମେରିକାରେ କାମ କରୁଥିଲେ। ତେବେ ସ୍ୱାମୀଙ୍କୁ ନିଜ ଇଚ୍ଛା କହିଥିଲେ କାଜଲ। ବାସ୍, ଏ କଥାରେ ହଁ ଭରିଥିଲେ ସ୍ୱାମୀ ଆଉ କାଜଲଙ୍କୁ ପଢ଼ିବାକୁ କହିଥିଲେ। ଏପଟେ କାଜଲ ମନ ଦେଇ ପଢ଼ୁଥିଲେ, ସେପଟେ ସ୍ୱାମୀ ଘରର ସବୁ କାମ କରୁଥିଲେ। ପତ୍ନୀ କାଜଲଙ୍କୁ ସେ କରୁଥିଲେ ଖୁବ୍ ସହଯୋଗ। ସବୁଠୁ ବଡ଼ କଥା ହେଲା, କାଜଲଙ୍କ ପାଖରେ ନଥିଲା ଅଧିକ ସମୟ, କାରଣ ସେ ଚାକିରି କରୁଥିଲେ। ଯାହା ସମୟ ମିଳୁଥିଲା, ସେଥିରେ ସେ ପଢ଼ୁଥିଲେ ପାଠ। 2013ରେ ପ୍ରଥମ ଆଟେମ୍ପ୍ଟ ଦେଇଥିଲେ ସେ, କିନ୍ତୁ ମିଳିନଥିଲା ସଫଳତା। ପ୍ରିଲିମରୁ କଟିଥିଲେ ହରିୟାଣାର ଏଇ ଝିଅ। ଏମିତି ସେ ଦେଇଥିଲେ ଚାରୋଟି ଆଟେମ୍ପ୍ଟ, ହେଲେ ସଫଳ ହୋଇନଥିଲେ। ବାରମ୍ବାର ତାଙ୍କୁ ଚାଖିବାକୁ ପଡୁଥିଲା ବିଫଳତାର ସ୍ୱାଦ। ତଥାପି ଭାଙ୍ଗି ପଡ଼ିନଥିଲେ କାଜଲ। ଆହୁରି ମନ ଦେଇ ପଢ଼ିବାକୁ ଲାଗିଲେ। ସମୟ କମ୍ ଥିବାରୁ ବାଧ୍ୟ ହୋଇ ସେ ଛାଡ଼ିଥିଲେ ଚାକିରି, କାରଣ ଚାକିରି ସହ ପଢ଼ିବା ତାଙ୍କୁ କଷ୍ଟ ଲାଗୁଥିଲା। ପଞ୍ଚମ ଆଟେମ୍ପ୍ଟ ପୂର୍ବରୁ ସେ ଛାଡ଼ି ଦେଇଥିଲେ ମୋଟା ଦରମାର ଚାକିରି। ଏମିତିକି ଦିନେ ଦିନେ ତାଙ୍କୁ ଅଫିସ ଯିବାବେଳେ କ୍ୟାବ୍ରେ ପଢ଼ିବାକୁ ପଡୁଥିଲା। ଆଉ ଆସି ଯାଇଥିଲା ସେହି ସମୟ। ପଞ୍ଚମ ଆଟେମ୍ପ୍ଟରେ ଆଇଏଏସ୍ କ୍ରାକ୍ କରିଥିଲେ କାଜଲ। ପାଇଥିଲେ 28 ରାଙ୍କ। ଆଇଏଏସ୍ ପାଇବା ପରେ ଖୁବ୍ ଖୁସି ହୋଇଥିଲେ କାଜଲଙ୍କ ସ୍ୱାମୀ। ସ୍ୱାମୀଙ୍କ ପାଇଁ ହିଁ ସେ ଆଇଏଏସ୍ ପାଇଛନ୍ତି ବୋଲି ଅନେକ ସାକ୍ଷାତକାରରେ କୁହନ୍ତି କାଜଲ। ଏବେ ସେ ଆଇଏଏସ୍ ଭାବେ କାର୍ଯ୍ୟ କରୁଛନ୍ତି। ନିଶ୍ଚୟ ଭାବେ କାଜଲଙ୍କ କାହାଣୀ ଅନେକଙ୍କୁ ପ୍ରେରଣା ଯୋଗାଇବ। Bureau report, Kalinga Today Live.